ରମ୍ଭା ଯାଇଥିଲୁ ଯୋଉ ବୁଲିବାକୁ, ଏଇଟା କୋଉ ଜାଗା କଣ ସବୁ ପଚାରୁଛନ୍ତି। ମୁଁ ଫେସ୍ ଟୁ ଫେସ୍ ଆନ୍ସର ଦେବି ଆଜି, ମୁଁ କମେଣ୍ଟରେ ଆନ୍ସର ଦେବିନି, ଭିଡ଼ିଓ ମାଧ୍ୟମରେ ମୁଁ ଆନ୍ସର ଦେବି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। କାଲି ହେଇଥିଲା ଶନିବାର, ସରସ୍ୱତୀ ପୂଜା। ଆଉ କାଲି ଗୋଟେ ବଢ଼ିଆ ବ୍ଲଗ ଗଲା। ଚିଲିକାରେ ହିଁ ଆଉ ସାଇକେଲ ଚଲେଇକି ପଡ଼ିଗଲି। ମୁଁ ପଡ଼ିନି, ମୋ ଭଉଣୀ ଯିଏ ନା ସେ ସାଇକେଲର ହ୍ୟାଣ୍ଡେଲ ଛାଡ଼ିଦେଲା, ସେଥିଲାଗି ମୁଁ ପଛରେ ବସିଥିଲି, ପଡ଼ିଗଲି। ଆଉ ପଡ଼ିନି, ଟିକେ ଏମିତି ବସିଲା ଭଳିଆ ହେଲି, କିନ୍ତୁ ସାଇକେଲରେ ଗୋଟେ ଟିକେ ଲୁହା ଥିଲା, ସେ ଲୁହା ଲାଗି ମୋ ନୂଆ ଲୁଗାଟା ପୁରା ଚିରିଗଲା। ଭାଇ ଗାଳି କଲେ, ଅଧିକ ମସ୍ତି ହେଇଯାଉଛି, ସେଥିପାଇଁ କି ଏମିତି ସବୁ ଲୁଗା ସବୁ ଚିରା ଚାଲିଛି। ଆଉ ନ କିଣିଲେ ତ କଳି କରୁଛୁ ମୋ ସହିତ, ମୋ ପାଇଁ କିଛି କିଣା ହେଲାନି ବୋଲି, ଆଉ କିଣିଲେ ତ କେତେ ଦିନ ପିନ୍ଧୁନୁ ବି, ଏମିତି ଚିରିକି ପକେଇ ଦଉଛୁ, ଏମିତି କହିକି ପାଟି କରୁଥିଲେ। କରନ୍ତୁ ପାଟି, ସେ କଥା ଛାଡ଼ନ୍ତୁ। ଆଉ ଆଜି କରିବା ଇଟିଲି। ଇଟିଲି ଛାଞ୍ଚ ଧୋଇକି ଥୋଇ ଦେଇଛି। ଆଜି ଯେ ଗୋଟେ ନଡ଼ିଆ ଆଣିଛି, ନଡ଼ିଆକୁ କାଟିକି ଛୋଟ ଛୋଟ କରିକି ପକେଇକି ଇଟିଲି କରିବା, ଯେମିତି ଖାଇଲେ ଗୋଟେ ଗୋଟେ ନଡ଼ିଆ ଖଣ୍ଡ ପାଟିରେ ବାଜୁଥିବ, ସେମିତି ଇଟିଲି କରିବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଜି ରୋଷେଇ ସରିଗଲା ପରେ କେତେ କମେଣ୍ଟର ମୁଁ ଆନ୍ସର ଦେବି। ଆଜି ମତେ ପଚାରୁଛନ୍ତି, ଦିଦି ଭିଡ଼ିଓ କେମିତି ସୁଟିଂ କରୁଛ, କେମିତି ମୋବାଇଲ ଧରିକି କରୁଛ? ଆଉ ଜଣେ ଭାଇ ପଚାରୁଛନ୍ତି, ଦିଦି 1K subscriber ତମେ କେମିତି କଲ? ତାପରେ ଆଉ ଜଣେ ପଚାରୁଛନ୍ତି, ରମ୍ଭା ଯାଇଥିଲୁ ଯୋଉ ବୁଲିବାକୁ, ଏଇଟା କୋଉ ଜାଗା କଣ ସବୁ ପଚାରୁଛନ୍ତି। ମୁଁ ଫେସ୍ ଟୁ ଫେସ୍ ଆନ୍ସର ଦେବି ଆଜି, ମୁଁ କମେଣ୍ଟରେ ଆନ୍ସର ଦେବିନି, ଭିଡ଼ିଓ ମାଧ୍ୟମରେ ମୁଁ ଆନ୍ସର ଦେବି। ତାହେଲେ ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ କରିଦେବା, ଆସନ୍ତୁ। ଦେଖନ୍ତୁ, ଇଟିଲି ବେଟର ଏଠି ପୁରା ରେଡି ହେଇଯାଇଛି। ମୁଁ ରାତିରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଦେଖନ୍ତୁ, କିନ୍ତୁ ଆମେ ଖାଇବୁ ଇଟିଲି, ଆଉ ଭାଇଙ୍କ ପାଇଁ କରିବି ମୁଁ ଚକୁଳି, ତାଙ୍କୁ ଇଟିଲି ଭଲ ନାହିଁ। ଆଉ ବାସନ ମାଜିକି ରଖିଛି, ଥୋଇଦେବା ମୋ ଭିଡ଼ିଓ ଷ୍ଟାଣ୍ଡ। ନଡ଼ିଆ ଅଛି, ନଡ଼ିଆଟାକୁ ଫଟେଇବା ଆଉ ଛୋଟ ଛୋଟ କାଟିକି ମାନେ ସେ ବିରି ଚାଉଳ ବେଟରରେ ପକେଇଦବା। ଚାଲନ୍ତୁ ଫଟେଇଦବା। ନଡ଼ିଆ କାଟି ଦେଇଛି, ପକେଇଦେବି ଏବେ। ଇଟିଲି ହେଇଗଲାଣି, ଦେଖନ୍ତୁ, ବାହାର କରିଦବା। ଆଉ ଚଣା ତରକାରୀ ପାଇଁକି ଦେଖନ୍ତୁ ମସଲା କଷି ସାରିଲିଣି, ଟମାଟୋ କଷିନି, ଟମାଟୋ ମୁଁ ଚଣାରେ ସିଝେଇ ଦେଇଛି। ଏଥିରେ ମୁଁ ବେସନ 2 ଚାମଚ ଗୋଳେଇକି ରଖିଛି।
ବେସନ ଗୋଳେଇକି ଦେଲେ କ'ଣ ହବ ନା, ଏଇ ଯେଉଁ ଚଣା ତରକାରୀର ଗ୍ରେଭିଟା ଟିକେ ବହଳିଆ ହେଇଯିବ, ଯେମିତି ହୋଟେଲ ମାନଙ୍କରେ କରନ୍ତି। ଲୁଣ ପକେଇକି ଏବେ ଗୋଳେଇ ଦେବା, ଫୁଟିଗଲେ ବନ୍ଦ କରିଦେବା। ଏମିତି ସବୁ ବାହାର କରିଦେବି। ଗରମ ଅଛି ନା, ଆଉ ଧରିକି କରି ହଉନି, ମୁଁ ବାହାର କରିଦଉଛି ସବୁ। ଦେଖନ୍ତୁ, 2 ଥର ହେଲା, ମାନେ 21ଟା ଲେଖା ମୋ ଇଟିଲି ଛାଞ୍ଚରେ ବାହାରୁଛି। 42ଟା ଇଟିଲି 2 ଥର ବାହାର ହେଲା। ଆଉ ଏଠି ଚଣା ତରକାରୀ ବି ହେଇଗଲା, ଆଉ ବାକି ଏତିକି ରହିଛି। ଏଥିରେ ମୁଁ ଚକୁଳି କରିଦେବି ଆଉ ମାଛ ତରକାରୀ କରିଦେବି। ଏଠି ବସିଛି ଚକୁଳି ଦେଖନ୍ତୁ, ଆଉ ଏଠି ବସେଇବି ମାଛ ତରକାରୀ। ଦେଖନ୍ତୁ, ମୁଁ ଏ ମାଛ ଆଣିଛି। ଆପଣଙ୍କ ଗାଁରେ ଆପଣମାନେ ଏ ମାଛକୁ କ'ଣ କୁହନ୍ତି? ଆମର ଏଠି କ'ଣ କୁହନ୍ତି ନା, ମୁଣ୍ଡା ଗାହାଣ ନା କ'ଣ କହନ୍ତି, ମୁଁ ବି ଭଲ ଜାଣିନି, କିନ୍ତୁ ହଁ ମୁଁ ଜାଣିଛି ମୁଣ୍ଡା ଗାହାଣ କହନ୍ତି। ହେଇଗଲାଣି ମାଛ ତରକାରୀ, ଏବେ ବାଢ଼ି ଦେଲି, ନେଇକି ଦେବି। ଖାଇ ବସିସାରିଲେଣି ବାପା ଝିଅ, ଭୋକିଲା ହେଇଗଲେଣି, ଅଧିକ ଟାଇମ୍ ହେଇଗଲାଣି। ଚଳିବ ଚଣା ତରକାରୀ?
ଆଉ ଲୁଣ
ଲଣା ଲାଗୁଛି? ଆଉ ଲୁଣ ଦେବି?
ଟିକେ ପକେଇ।
ଅଲଣା ହେଇଯାଇଛି ତରକାରୀ, ଏତିକି ଲୁଣ ପକେଇଦବା। ନମସ୍କାର, ଆପଣମାନଙ୍କୁ ମୁଁ କଥା ଦେଇଥିଲି, ଯେଉଁମାନେ ମୋତେ ମୋର ସବସ୍କ୍ରାଇବର ମାନେ ମୋତେ କୋଶ୍ଚିନ୍ କରୁଥିଲେ, ଆଉ ମୁଁ ଆଜି ସେମାନଙ୍କର ଫେସ୍ ଟୁ ଫେସ୍ ରିପ୍ଲାଏ ଦେବି ଆଉ କୋଶ୍ଚିନ୍ର ଆନ୍ସର୍ କରିବି। ଆଉ ମୋର ପ୍ରଥମ କୋଶ୍ଚିନ୍ ହେଲା, ସୁଶାନ୍ତ ବେହେରା ଯେ ସିଏ ମୋତେ ପଚାରିଛନ୍ତି, ଦିଦି ଆପଣଙ୍କର 1K subscriber କେମିତି ହେଲା? ଦେଖନ୍ତୁ, 1K subscriber ମାନେ 1000 ସବସ୍କ୍ରାଇବର। ଦେଖନ୍ତୁ, ମୁଁ ଯେବେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ମକର ସଂକ୍ରାନ୍ତିରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, 2021 ମକର ସଂକ୍ରାନ୍ତି, ଜାନୁଆରୀ 14-15ରେ ତ ମକର ସଂକ୍ରାନ୍ତି ପଡ଼େ। ମୁଁ ସେଦିନରୁ ହିଁ ମୋର ପ୍ରଥମ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି। ଆଉ ଭିଡ଼ିଓ ମାନେ ଦେଖନ୍ତୁ, ଭିଡ଼ିଓ ମୁଁ ମାନେ ଏମିତି ଧରିକି ମୁଁ ଭିଡ଼ିଓ କରେ। ଭିଡ଼ିଓ କିନ୍ତୁ ଯଦି ବ୍ଲଗିଂ କରାହୁଏ ତାହେଲେ କ୍ୟାମେରା ଏମିତି ଧରା ହୁଏ। ମୁଁ ରିଲ୍ସ ଯେମିତି କରନ୍ତି ନା, ମୁଁ ସେଇ ଟାଇପ୍ର ମୋବାଇଲ ଧରିକି କରେ। ଆଉ ଗୋଟେ ଦୁଇଟା ଭିଡ଼ିଓ ସେମିତି ହିଁ ଯାଇଛି। ତାପରେ ଶିଖିଲି, କଲି, ଗୋଟେ ଦୁଇଟା ତିନିଟା ଏମିତି ସବସ୍କ୍ରାଇବର ହେଇ ହେଇ ମୋର ମିନିମମ୍ 100 ଜଣ ସବସ୍କ୍ରାଇବର ହେଇଥିବେ। ଚୈତ୍ର ମାସ ଆସିଲା, ମାନେ ମେରୁ ମାସ, ଆଉ ମୋର ମେରୁ ମାସରୁ ହିଁ ମୋର ଅଧିକ ସବସ୍କ୍ରାଇବର ହେଲା। ଆମ ସାହି ପାଖରେ ଅଛି ଶିବ ମନ୍ଦିର ଛତ୍ରେଶ୍ୱର। ଆଉ ଯୋଉ ଚୈତ୍ର ମାସରେ ଆମ ଲଙ୍ଗଳେଶ୍ୱରରେ ଦୁଇଟି ଦଣ୍ଡ ଠାକୁର ବାହାରନ୍ତି, ଗୋଟେ ପିଲା ଦଣ୍ଡ ଠାକୁର ବାବା ସୂର୍ଯ୍ୟେଶ୍ୱର, ଆଉ ଗୋଟେ ବାହାରନ୍ତି ନା ବଡ଼ ଦଣ୍ଡ ଠାକୁର ଗାଦିଶ୍ୱର। ଆଉ ସେ ଭିଡ଼ିଓ ହିଁ ମୁଁ ଦଣ୍ଡ ନାଚର ଭିଡ଼ିଓ, ତାପରେ ଦଣ୍ଡ ଠାକୁର ବାହାରିବାର ଭିଡ଼ିଓ, ଏମିତି ମୁଁ ଏ ଭିଡ଼ିଓ ସବୁ ଦେଇଥିଲି। ଆଉ ସେ ଭିଡ଼ିଓରୁ ହିଁ ମୋର ଅଧିକ ସବସ୍କ୍ରାଇବର ବଢ଼ିଗଲା, ଯେମିତି 500 600 ସବସ୍କ୍ରାଇବର ମୋର ହେଇଗଲା। ଆଉ ବାକି ମୋର ରଜକୁ ହିଁ ମୋର 1K subscriber ହେଲା। ମାନେ ଦେଖନ୍ତୁ କେତେ ମାସ ମୋତେ ଲାଗିଗଲା। ମକର ମାନେ ପୌଷ ମାସଠୁ ମୋତେ ଜ୍ୟେଷ୍ଠ ମାସ ଲାଗିଗଲା ମୋର 1K subscriber କରିବା ପାଇଁ। ମୁଁ ଦେଖନ୍ତୁ ତା ଭିତରେ ବି ମୁଁ ଭିଡ଼ିଓ କେତେ ଦିନ ମାନେ ଲାଗି ଲାଗି 2-3 ଦିନ ଦିଏ, ତ ଆଉ 2-3 ଦିନ ଦିଏନି, ଆଉ ନୂଆରେ ଭିଡ଼ିଓ କରି ଆସେନି। ତାପରେ କ'ଣ କହିବି, ସବୁଦିନେ ମୋତେ କହି ଜଣା ନଥିଲା। ତାପରେ ଘରେ ବି ସପୋର୍ଟ ନଥିଲା, ତୁ ଭିଡ଼ିଓ ଛାଡ଼ୁଛୁ, ମୋତେ ସମସ୍ତେ ପଚାରୁଛନ୍ତି, ଏମିତି କହୁଥିଲେ, ମନ ଭାଙ୍ଗି ଦଉଥିଲେ। ତାପରେ ଖରାପ କମେଣ୍ଟ ଗୋଟେ ଦିଟା ଆସିଲେ, ତାକୁ ଦେଖି ମନ ଭାଙ୍ଗି ଯାଉଥିଲା। ତାପରେ ଭିଡ଼ିଓ ବନ୍ଦ କରିଦେବି ବୋଲି ଭାବୁଥିଲି। ବାଧା ବିଘ୍ନ ହେଇକି ମୋର 1K subscriber Raja ବେଳକୁ ମୋର କମ୍ପ୍ଲିଟ୍ ହେଲା। ମୁଁ କେବେ ବି କାହାକୁ ଭିଡ଼ିଓ ସେୟାର କରିନି। ମୋତେ ଲାଗେ ମୁଁ ସେୟାର କରିଦେଲେ ମୋର ମନ ରଖିକି ତ ସେ ଭିଡ଼ିଓଟା ଦେଖିଦେବ, କି ମୁଁ କାହା ମୋବାଇଲ ନେଇକି ଯଦି ମୁଁ ତାର ସବସ୍କ୍ରାଇବ୍ କରିଦେବି ତାହେଲେ ତ ସେ କରିଦେବ, କିନ୍ତୁ ସେ ଭିଡ଼ିଓ ଦେଖିବନି। କିନ୍ତୁ ତାକୁ ଭିଡ଼ିଓ ଭଲ ଲାଗିଲେ ସିନା ଦେଖିବ। ଯିଏ ନିଜ ଇଚ୍ଛାରେ ତାକୁ ଭିଡ଼ିଓ ଭଲ ଲାଗିଲା ସେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ସିଏ ହିଁ ତମେ ଭାବିବ ଯେ ସିଏ ହିଁ ତାକୁ ଭଲ ଲାଗିବାରୁ ହିଁ ସେ ସବସ୍କ୍ରାଇବର କରିଛି। ଆଉ ସେ ସବୁ ଭିଡ଼ିଓ ଦେଖିବ, ପୁଣି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଆଉ କେବେ କାହାକୁ ସାଙ୍ଗସାଥି ସହ ସେୟାର କରିକି କରିଲେ ତ ସେ ମାନେ ସେୟାର ହ୍ୱାଟ୍ସଆପ୍ରେ ଦେଖିଦେବ ନା, ୟୁଟ୍ୟୁବକୁ ଯିବନି କି ଦେଖିବନି, ଆଉ ତମର ୱାଚ୍ ଟାଇମ୍ ବଢ଼ିବନି। ଆଉ ଏମିତି ହେଇଥିଲା ମୋର 1K subscriber. ଆଉ ଯଦି ଆପଣ ମାନେ ସୁଶାନ୍ତ ବେହେରା ଯିଏ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଆଉ ସେ ଯଦି ନୂଆରେ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ମୁଁ ଚାହୁଁଛି ନା ସେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ଆଉ କହିବା ଭଲ କରନ୍ତୁ, ତାପରେ ନୂଆ ନୂଆ ଜାଗା ବୁଲନ୍ତୁ। ଆମେ ସିନା ରୋଷେଇ କରିଦେଉଛୁ ଲେଡ଼ିସ୍, ଆଉ ସେ ଜେଣ୍ଟସ୍ ସିନା ରୋଷେଇ, ଯଦି ରୋଷେଇ ଆସୁଥିବ ତାହେଲେ ରୋଷେଇର ଭିଡ଼ିଓ ଦିଅନ୍ତୁ, ବା ଯଦି ବାହାର ଜାଗାକୁ କିଛି ବୁଲାବୁଲି ସାଙ୍ଗ ସହ ହସି ହସ ମଜାକ ମସ୍ତି ଯଦି ଏ ଭିଡ଼ିଓ ଦେବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ। ମୋତେ ତ ଏତିକି ଦିନ ଲାଗିଥିଲା, ଆଉ ଆପଣ କିଏ ଜାଣେ, ଭଗବାନ କରନ୍ତୁ ଆଜି ଭିଡ଼ିଓ ଗୋଟେ ଛାଡ଼ିବେ, ଯଦି ଭାଇରାଲ ହେଇଗଲା ତାହେଲେ ତ 1K କ'ଣ ଗୋଟେ ଦିନରେ ବି 1K ହେଇଯିବ। ତାହେଲେ ମୁଁ ଭାବୁଛି ଆପଣ ମୋର ମାନେ କୋଶ୍ଚିନ୍ର ଆନ୍ସର ପାଇଯାଇଥିବେ। ମୋତେ ଟିକେ କୁହ ବୋଲି କହିଥିଲେ ତ ଏ ଭିଡ଼ିଓ ଏ ବିଷୟରେ, ମୁଁ ସେଥିପାଇଁ ମୋର ଯାହା ଏକ୍ସପିରିଏନ୍ସ, ମୁଁ ଯେମିତି ମାନେ 1K subscriber କରିଛି, ମୁଁ ସେଇ ହିସାବରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଲି। ଆଉ ଜଣେ ମା ସୌଦାମିନୀ ମା ଜଣେ, ସେ ପଚାରିଛନ୍ତି ଭିଡ଼ିଓ ତମେ କେମିତି କରୁଛ। ଦେଖନ୍ତୁ ମୁଁ ଯେମିତି କହିଲି ଭିଡ଼ିଓ ମୁଁ ଏମିତି ପ୍ରଥମରେ କରେ, ଏବେ କିନ୍ତୁ ଏମିତି କରେ ଭିଡ଼ିଓ ମୁଁ ଏମିତି ଧରିକି କରେ। କ୍ୟାମେରା ଦେଖନ୍ତୁ ଓସାର ପଟିଟା ଏମିତି ଧରିକି କରେ, ହେଲା। ଟିକେ ଉଚ୍ଚାରେ ରଖିବେ ନା, ଟିକେ ଉଚ୍ଚାରେ ରଖିକି କରିବେ। ଫ୍ରଣ୍ଟରେ କଥା ହେବେ ତାହେଲେ ଫ୍ରଣ୍ଟ କାନି ଫେସ୍ କରି କଥା ହେବେ। ଯଦି ବ୍ୟାକ୍ କ୍ୟାମେରା କରୁଛନ୍ତି ନା ତାହେଲେ ବ୍ୟାକ୍ କରିକି କରିବେ। ଆଉ ମାନେ ଡାଇରେକ୍ଟ ଫ୍ରଣ୍ଟ ଆଉ ବ୍ୟାକ୍ ହେଇପାରିବନି, ତାକୁ ବନ୍ଦ କରିକି ହିଁ ପୁରା କ୍ୟାମେରା ବ୍ୟାକ୍ କରିକି ହିଁ ଭିଡ଼ିଓ କରିବାକୁ ପଡ଼େ। କରନ୍ତୁ, ମୋତେ ହେଲ୍ପ ମାଗୁଛନ୍ତି, ମୋତେ ଫୋନ୍ କରୁଛନ୍ତି, ମୁଁ ବି ମୋ ସବସ୍କ୍ରାଇବ୍ ମାନଙ୍କ ସହିତ କଥା ହେବାକୁ ମୋତେ ବେଶୀ ଖୁସି ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘରେ ଥିଲି, ମୋତେ କିଏ ଚିହ୍ନୁଥିଲେ ଗେଲି ବୋଲି? କେବଳ ମୋ ସାହି ଲୋକ କି ସ୍କୁଲ ନାଁରେ ମୋତେ ସମିତା ବୋଲି ଜାଣନ୍ତି, ଏତିକିରେ ହିଁ ଗେଲି ସମିତାରେ ହିଁ ମୁଁ ସୀମିତ ଥିଲି। ଆଉ ଏବେ ମୋତେ କେତେ ଲୋକ ଦେଖୁଛନ୍ତି। ଏବେକା ଭିଡ଼ିଓ ମାନେ ମୁଁ ରିସେଣ୍ଟଲି କାଲି ପହରଦିନ ଭିଡ଼ିଓ ଛାଡ଼ିଥିଲି, ଦିନେ ଦୁଇ ଦିନ ହେଲାଣି, ମୋର ଭିଡ଼ିଓ ଯେତେ ମାନେ ଦଣ୍ଡନାଚର ଭିଡ଼ିଓ ଯାକ ସବୁ 25K, ତାପରେ ମାନେ 20,000, 25,000 ଏମିତି ଲୋକ ଦେଖିଛନ୍ତି ବି ତାଠୁ ଅଧିକ ଲୋକ ଦେଖିଛନ୍ତି। କିନ୍ତୁ ସେତେବେଳକୁ ମୋର ମନିଟାଇଜେସନ୍ ହେଇନଥିଲା ଆଉ ସେ ଭିଡ଼ିଓର କିଛି ମନି ମୁଁ ପାଇନି। ଆଉ ଯେବେ ମାନେ 1K subscriber ହେବ, ଚ୍ୟାନେଲ ମନିଟାଇଜେସନ୍ ହେବ, ତାହେଲେ ହିଁ ତମର ପଇସାଟା ଲାଗୁ ହେବ। ଆଉ ଏବେକା ଭିଡ଼ିଓରେ ମୋର 200, 300 ଏମିତି ହିଁ ମୋର ଭ୍ୟୁ ଯାଉଥିଲା। ଏବେ 2-3 ଦିନ ହେଲା ମୋତେ ଲାଗୁଛି ଭଗବାନଙ୍କର ସପୋର୍ଟ ମିଳିଲା କି ମାନେ ମୋତେ ହେଲ୍ପ କଲେ କି ମୋର କ'ଣ ଗୋଟେ ଭଲ ଦେଖିକି ହିଁ ମୋ ଭିଡ଼ିଓ ଏବେ ଦେଖୁଛନ୍ତି। ମୋର ଏବେ ଲାଗୁଛି ମୋତେ 1K ଅଧିକ ଲୋକ ଏବେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି, ମୋତେ ସପୋର୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ହେଇଯାଉଛି ତାହେଲେ ଦିଦି କି ଭାଉଜ କି ଯାହା ବି XYZ ଯାହା ବି ହଉ, କିଛି ମାନେ ଭଲ ଦିଅନ୍ତୁ। ଖରାପ କମେଣ୍ଟ ଦେଇଦେଲେ ଟିକେ ମନ ଭାଙ୍ଗି ଯାଉଛି, କାରଣ ଘରେ ବି ପରିବାର ଅଛନ୍ତି, ତାହେଲେ କାହିଁ ଖରାପ କମେଣ୍ଟ ଆସୁଛି, ତୁ ସେ ଭିଡ଼ିଓ ବନ୍ଦ କରେ, ଏମିତି ଆସୁଛି। ତ ସେଥିଲାଗି କିଛି କିଛି ମାନେ ମୁଁ କିଛି ଭାବୁନି ଖରାପ କମେଣ୍ଟ। ଦେଖନ୍ତୁ, ଯୋଉଠି ଭଲ ଅଛି ସେଠି ମନ୍ଦ ବି ଅଛି। ଆଉ ମୁଁ ଯଦି ଗୋଟେ ଭିଡ଼ିଓ କରୁଛି ତାହେଲେ ମୋର ଗୋଡ଼ ଟାଣିବା ପାଇଁ ଲୋକ ବି ଅଛନ୍ତି। ସେଥିପାଇଁ ଯେ ମୁଁ ଭାବେ ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାରେ। ସେଥିପାଇଁ ମୁଁ ମାଇଣ୍ଡରେ ସେମିତି କରୁଛି, ତଥାପି ମନଟା ଟିକେ କଷ୍ଟ ହେଇଯାଉଛି। ଆଉ ମୋ କହିବାଟା, ଯଦି ମୁଁ କାହାର ଭଲ ଚିନ୍ତା କରିପାରିବିନି, ମୁଁ ଖରାପ କାହିଁକି ଚିନ୍ତା କରିବି? ମୁଁ ଯଦି ସେ ଦିଦିର ଭିଡ଼ିଓଟା ଭଲ ଲାଗିଲାନି ମୋତେ, ଦିଦି ଏମିତି କରିଥିଲେ ଏ ଭିଡ଼ିଓଟା ଭଲ ଲାଗିଥାନ୍ତା, ଯଦି ସେମିତି ମୁଁ କହିପାରିବିନି ତାହେଲେ ମୁଁ ଖରାପ କମେଣ୍ଟଟେ କାହିଁକି ଦବାକୁ ଯିବି? ସେତିକି ତ ପରିଶ୍ରମ ନା, ସେଇ ହାତ ନେଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ମାନେ ଲେଟର ଲେଖିକି ତ ମୋ ପାଖକୁ ପଠେଇବେ ନା, ମେସେଜ କରିବେ ନା, ସେଇଟା ଯଦି ଭଲରେ କାହିଁକି କରିବେନି କୁହନ୍ତୁ? ଭଲରେ କାହିଁକି କରିବେନି? ହେଲା, ମୁଁ ଜାଣିବି ମୋର ଭାଇ କି ସେ ସାନ ଭାଇ କି ବଡ଼ ଭାଇ ଯିଏ ବି ହଉଛି ନା ହଉ, ମୋତେ ସେତିକି ନିଜର ଭାବିଲେ ବୋଲି କି କ'ଣ ବୋଲି ସେଥିପାଇଁ ମୋତେ ଭଲ କମେଣ୍ଟ ମୋତେ ଦେଲେ, ମୁଁ ସେଇ ହିସାବରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆଉ ଖରାପ କମେଣ୍ଟ କରିକି ମୁଁ ତ ଜାଣିଛନ୍ତି ମୁଁ ଭିଡ଼ିଓ କରିବି ଯେ ମୋର ଯାହା ଖୁସି ମୁଁ ଭିଡ଼ିଓଟା କରିବି ହିଁ କରିବି ଏକା। ତମ କଥାରେ ତ ମୁଁ ବନ୍ଦ କରିଦେବିନି ନା, କେବଳ ଖାଲି ମୋ ମନଟା ଟିକେ କଷ୍ଟ କରୁଛ। I don't care, ମୁଁ କେବେ ବି କେୟାର କରିବିନି, କରନ୍ତୁ। ତଥାପି ମନ ଦୁଃଖ ହୁଏ, କିନ୍ତୁ ଆଉ କରିବିନି। ଯଦି ଆପଣମାନଙ୍କର ସପୋର୍ଟ ଏତେ ବି ଅଛି, ଜଣଙ୍କ ପାଇଁ କାହିଁ ମୁଁ ମନ ଦୁଃଖ କରିବି କୁହନ୍ତୁ ସାଙ୍ଗମାନେ? କେବେ ବି ମନ ଦୁଃଖ ମୁଁ କରିବିନି। ଆଉ ସେଥିପାଇଁ ଯୋଉ ମା ସୌଦାମିନୀ ମା ମତେ ଯୋଉ ମାନେ ମତେ ପଚାରିଥିଲେ ଭିଡ଼ିଓ କେମିତି କରନ୍ତି, ମୁଁ ସେ ମାଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ ଏମିତି ହଉଛି ରିଲ୍ସ ଭିଡ଼ିଓ ଆଉ ଏମିତି ହଉଛି ବ୍ଲଗିଂ ଭିଡ଼ିଓ। ସେଥିପାଇଁ ଏମିତି ହିଁ ଫୋନ୍ ଧରିକି ଏମିତି ହିଁ କରନ୍ତୁ, ବୁଝିଲେ ନା? ଆଉ ଜଣେ ପଚାରିଥିଲେ ବ୍ରେକଫାଷ୍ଟ ଆଇଲାଣ୍ଡ କୋଉଠି ଅଛି? ଗଞ୍ଜାମରେ ଅଛି ବ୍ରେକଫାଷ୍ଟ ଆଇଲାଣ୍ଡ। ଆଉ ରମ୍ଭା ଗଲେ ଡଙ୍ଗା ନେଇକି ଯାଇପାରିବେ ବ୍ରେକଫାଷ୍ଟ ଆଇଲାଣ୍ଡ, ଆଉ ପାଣି ଭିତରେ ଅଛି। ଆଉ ଘଣ୍ଟିଶିଳା ଆଉ ଡାଇନୋସର ଆଇଲାଣ୍ଡ ଏମିତି ସବୁ ବୁଲିକି ଆସିପାରିବେ। ରମ୍ଭା ଗଲେ ହିଁ ସେଇଠୁ ବୋଟ୍ ନେଇକି ଯାଇପାରିବେ। ତାହେଲେ ଆହୁରି କେତେ କୋଶ୍ଚିନ୍ ଅଛି, ଭିଡ଼ିଓ ଲମ୍ବା ହେଇଯାଉଛି, ସବୁ ଆନ୍ସର ତ ଦେଇପାରିବିନି ଗୋଟେ ଦିନରେ। ପୁଣି ଆଉ କେବେ ହିଁ ସବୁ କୋଶ୍ଚିନ୍ର ଆନ୍ସର ମୁଁ ଦେବା ପାଇଁ ଚେଷ୍ଟା କରିବି। ତାହେଲେ ମୋ ମନର କଥା ଆଜି ମୁଁ କହୁ କହୁ କହିଦେଇଛି ସାଙ୍ଗମାନେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।